ଅଟୋ ଗ୍ରୁପ୍ ଆଣ୍ଡ ଟ୍ୟାକ୍ସି ଗ୍ରୁପ୍ର ଭାଇସ୍ ଚେୟାରମ୍ୟାନ୍। ଯେହେତୁ ଆମର ଏଇଠି ଅଟୋ ଟ୍ୟାକ୍ସି କହିଲେ ଆମର ସବୁ ଭାଇମାନଙ୍କୁ ବୁଝାଏ, ସେମିତି କିଛି ନାହିଁ। ଆମର ବି କେତେ ନାରୀମାନେ, ନାରୀ ନେତ୍ରୀମାନେ ବି ଅଟୋ ଚଲାଉଛନ୍ତି। ତା ଭିତରେ ମୁଁ ଜଣେ ଅନ୍ୟତମ, ଯାହାଫଳରେ ମୁଁ ଆଜି ତାଙ୍କର ମା ସାଜିକି ମୁଁ ଆଜି ଏଇ ଗ୍ରୁପ୍ଟା, ଯିଏ ଆମର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଦୀନବନ୍ଧୁ ନାୟକ, ତାଙ୍କର ମୁଁ ଧର୍ମପତ୍ନୀ ନମିତା ରାଉତ। ତାଙ୍କର ମଙ୍ଗ ଧରିଛନ୍ତି ଯେହେତୁ ଚେୟାରମ୍ୟାନ୍, ମୁଁ ତାଙ୍କ ଧର୍ମପତ୍ନୀ ଭାବରେ ମୋର ଭାଇମାନେ ମୋତେ ବହୁତ ଭଲ ପାଇବା ଆଉ ସମ୍ମାନ ଦେଇଛନ୍ତି। ତାଙ୍କ ହୃଦୟରେ ମୋତେ ମା ଭଳିଆ ବସେଇଛନ୍ତି। ତେଣୁକରି ମୋତେ ଗୋଟେ ପୋଜିସନରେ, ଆସନରେ ବସେଇଛନ୍ତି, ଯାହାଫଳରେ ଯେଉଁ ପୋଜିସନଟା ସର୍ବଶ୍ରେଷ୍ଠ, ସବୁ ସମସ୍ତଙ୍କ ଉପରେ ମୋତେ ବସେଇଛନ୍ତି। ସିଏ ହେଉଛି ମା ବୋଲି ମୋତେ ହୃଦୟରେ ବସେଇକି ସମାଧାନ କରନ୍ତି ଆଉ ମୋର ଆଶୀର୍ବାଦ ତାଙ୍କମାନଙ୍କ ପ୍ରତି ସବୁବେଳେ ରହିଛି। ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଆମର ଏଇଠି ଓଲି ବାବା ଲିଙ୍ଗରାଜ ଓଲ୍ଡ ଟାଉନ୍ ଜୋନ୍ର ଆଜି ଆନୁଆଲ୍ ଫଙ୍କସନ୍ ହେଉଛି। ଆମର 9 ବର୍ଷ ହେଇଗଲାଣି ତାଙ୍କର ଆନୁଆଲ୍ ଫଙ୍କସନ୍। ଏମିତି ବର୍ଷକୁ ପ୍ରତ୍ୟେକ ବର୍ଷ ସେ କିଛି ନା କିଛି ଆମର ଏ ସୋସାଇଟିକି ଅଟୋ ଭାଇମାନଙ୍କ ପାଇଁ ଏସବୁ ନୂଆ ନୂଆ ବାର୍ତ୍ତା ନେଇ ଆସନ୍ତି। କେମିତି ଆମେ ବାହାରେ ଲୋକଙ୍କ ପାଖରେ ଅଟୋ ଚଲେଇଲେ କେମିତି ମାନେ ଠୋକର ଖାଉଛୁ, କେମିତି ସଚେତନ ବାର୍ତ୍ତା, କେମିତି ମୋ ଆମ୍ବୁଲାନ୍ସ ସେବା, ମାନେ ଆମର ଏଇ ଯେଉଁ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉଛି, ସେଇ ବିଷୟରେ ସମସ୍ତଙ୍କୁ ସେ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଆମେ କେଉଁଥିରେ କିଛି କମ୍ ନୁହେଁ। ଆମେ ନିଜ ସ୍ୱାଧୀନରେ ଅଟୋ ଚଲାଉଛୁ, ଆମେ ନିଜେ ସ୍ୱାଧୀନରେ ବଞ୍ଚିବାକୁ ଚାହୁଁଛୁ।
ମହିଳାମାନେ ଯେଉଁ ଅଟୋ ଚଲାଉଛନ୍ତି, ତାଙ୍କ ପାଇଁ କ'ଣ ନିରାପତ୍ତା ବ୍ୟବସ୍ଥା କ'ଣ?
ମହିଳାମାନେ ଆମର ଅଛନ୍ତି ନିରାପତ୍ତା ଆମର। ସେ ଆମର ଗୋଟିଏ ମେସେଜ୍ ପକେଇଲେ ଯଦି ମହିଳାମାନେ କେଉଁଠି କ'ଣ ଅସୁବିଧାରେ ପଡ଼ୁଛନ୍ତି, ସବୁ ଭାଇମାନେ ଯାଇକି ଏକତ୍ରିତ ହେଇକି ତାଙ୍କୁ ସବୁ ସମାଧାନ କରୁଛନ୍ତି। ଗାଡ଼ିରେ ସବୁ କୌଣସି ଆକ୍ସିଡେଣ୍ଟ ଆଉ ଗାଡ଼ି ଖରାପ, ଚୋର ଡକାୟତ ଆଉ ମୁଁ ରାସ୍ତାରେ ଯିବା ଆସିବା ବାଟରେ କିଏ ହଇରାଣ କଲେ, ଆମର ଅଛି ଜଣେ ମେସେଜ୍ ପକେଇଲେ, ଯେ ଗୋଟିଏ ମେସେଜ୍ ପକେଇଲେ ସହସ୍ର ଭାଇମାନେ ଯାଇକି ହଠାତ୍ ପହଞ୍ଚି ଯାଉଛନ୍ତି। ଆମ୍ବୁଲାନ୍ସ ଆକ୍ସିଡେଣ୍ଟ ହେଲେ ଆମ୍ବୁଲାନ୍ସ ଆସିବାକୁ ଡେରି କରୁଛି ପଛକେ, ଆମ ଭାଇମାନେ ପାଖରେ ଯାଉଥିଲେ, ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇ ଦେଉଛନ୍ତି। ଆପଣ ତ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପରେ ବହୁତ ବହୁତ ମାନେ କେବଳ ଆମର ଏଇ ଗୋଟେ ଅଟୋ ଅନଲାଇନ୍ ସେବା ନୁହେଁ, ଆମର ଏଇଟା କହିଲା ଭଳି ଆମେ ସମାଜକୁ ମାନେ ସବୁବେଳେ ସମାଜ ସେବା କରୁଛୁ। ନିଜ ପକେଟରୁ ଆମ ଭାଇମାନେ କିଛି ପଇସା ସଞ୍ଚୟ କରି ଆମର 2 ମାସ ହେଲା ପଣା ସଂକ୍ରାନ୍ତି ଠାରୁ ଆମର ଚାଲିଛି ପଣା, ରାମ ମନ୍ଦିର ପାଖରେ 2 ମାସ ଚାଲିଛି।
ଜଳଛତ୍ର।
ଜଳଛତ୍ର ଚାଲିଛି। ଆମର 5-7 ଲକ୍ଷ ଟଙ୍କା ପ୍ରତ୍ୟେକ ବର୍ଷ ସେଠି ଖର୍ଚ୍ଚ ହୁଏ। ଆଉ ଆମର ବି ଖାଇବା ପାଇଁ ଲୋକମାନଙ୍କୁ ଦିଆଯାଏ ଆଉ ପ୍ରତ୍ୟେକ ଦିନ ବ୍ଲଡ଼ ଦିଆଯାଏ ଆଉ ହାର୍ଟ, କିଡ଼ନୀ ଫେଲୁଅର୍ ମାନଙ୍କୁ ଆମର ଡାଇରେକ୍ଟ ସହାୟତା କରାଯାଏ। ଯେମିତି ଆପଣମାନେ ପାଣ୍ଠିରେ ଆକାଉଣ୍ଟରୁ ପଇସା ଉଠାଇବା ପାଇଁ, ଏଟିଏମ୍ରୁ ପଇସା ଉଠାଇବା ପାଇଁ ସମୟ ଲାଗେ, କିନ୍ତୁ ଆମ ଭାଇମାନେ ଗୋଟେ ସେକେଣ୍ଡରେ ଯଦି ଗୋଟେ ମେସେଜ୍ ପଡ଼େ, ଯାହା ପକେଟରେ ଯାହା ଥାଏ, ଯେମିତି ଗୋଟେ ଫିଲ୍ମରେ ଅନ୍ଧ ଯେଉଁ ଜଣେ ଗୋଟେ ଫିଲ୍ମରେ ଅନୁଭବର ଯେଉଁ ଗୋଟେ ଫିଲ୍ମ ଥାଏ, ତାଙ୍କର ସେ କହିଥିଲା "I love you ବାବା"। ସେଇ ଫିଲ୍ମ କଥା ମନେ ପଡ଼ିଲେ ଆମର ଅଟୋ ଆସୋସିଏସନ୍ କଥା ମନେ ପଡ଼େ। ଯେତେବେଳେ ସିଏ ଭିକାରୀ, କୋଟିପତିରୁ ଭିକାରୀ ହେଇଥିଲା, ଯାଇକି ଯେତେବେଳେ ଭିକ ମାଗିଲା, ଯେତେବେଳେ ଆକ୍ସିଡେଣ୍ଟରେ ପଡ଼ିଥିଲା, ସେ ସେତିକି ଯାଇ କହୁଥିଲେ, ସବୁ ଭିକାରୀମାନେ ଯେତେବେଳେ ପକେଟରୁ ପଇସା ଆଡ଼େଇକି ଦେଇ ଦେଉଥିଲେ, "ଭାଇ ସେବା କର, ସେବା କର।" ସେମିତି ଆମର ଅଟୋ ଭାଇମାନଙ୍କୁ ଗୋଟିଏ ମେସେଜ୍ ପକାଇଲେ ମାନେ ସମସ୍ତଙ୍କ ପକେଟରୁ ପଇସା ଆସିଯାଏ। ମାନେ ସେ ହାର୍ଟ ହଉ, କିଡ଼ନୀ ହଉ, ଆମ ଭାଇମାନଙ୍କୁ ଡକ୍ଟରମାନଙ୍କ ପାଖରେ ନେଇକି ପହଞ୍ଚେଇକି ଆମ ଭାଇମାନଙ୍କୁ ସେବା କର, ତାଙ୍କୁ ନେଇକି ଘରେ ପହଞ୍ଚ। ନିଜ ପରିବାର ନ ମାନେ ଜାଣୁନାହାନ୍ତି, ଅଟୋ ଭାଇମାନେ ତାଙ୍କୁ ନିଜେ ନେଇକି ତାଙ୍କ ଘରେ ସୁରକ୍ଷାର ସହ ପହଞ୍ଚାଇ ଦେଉଛନ୍ତି। ଆମର ଯେଉଁ ନାଟକଟି ହେଉଛି ମାଙ୍ଗଳିକ କାର୍ଯ୍ୟକ୍ରମ, ଦୈବ କହିବ କିଏ କାହାର, ସେଇଟା ଆମର ଚାଲିଛି। ମାନେ ଓଲା, ଉବର, ଆମର ଯେତେକ ସବୁ କମ୍ପାନୀ ଅଛି, କେମିତି ଆମକୁ ଆମେ ଖାଲି ଅଟୋ ଚଲେଇଲେ ଆମେ କେମିତି ଠକି ପାରୁନଥିଲେ, ଓଲା ଉବର ଯେଉଁ ସବୁ ସମସ୍ୟା ହେଲାଣି, ଆମେ କେମିତି ଅନଲାଇନ୍ରେ ଗାଡ଼ି ଚଲେଇଲେ ଆମକୁ ଯେଉଁ ଚୋର ଠଙ୍କମାନେ ଆମକୁ ଠକୁଛନ୍ତି, ମାନେ ଆମର ଅନଲାଇନ୍ ଅଟୋ ଆସୋସିଏସନ୍ର ଆମର ସବୁ ଗ୍ରୁପ୍ ଅଛି। ଯଦି ବି ଯିଏ କାହାକୁ ଠକିଲା, ଆମର ଗୋଟେ ମେସେଜରେ ସବୁ ଭାଇମାନେ ଆସିକି ତାଙ୍କୁ ଏକତ୍ରିତ ଭାବରେ ଆସିକି ସମାଧାନ କରି ତାଙ୍କୁ ପୋଲିସ ଷ୍ଟେସନ୍ ହେଉ, ଯେଉଁଠୁ ହେଉ, ଠିକ୍ ଠିକ୍ ଜାଗାରେ ନେଇକି ପହଞ୍ଚାଇ ପାରୁଛନ୍ତି। ଏଇଭଳି ଆମର ଗୋଟେ ଅଟୋ ଆସୋସିଏସନ୍ ଭିତରେ ଆମର ଚାଲିଛି ଭାଇଚାରା ବୋଲି ଗୋଟେ ଗ୍ରୁପ୍, କେମିତି ଭଲ ପାଇବା ଆଉ ସମସ୍ତଙ୍କୁ ମାନେ ଭଲରେ ରଖିବା, ସେ ବିଷୟରେ ଆମର ଗୋଟେ ନାଟକ ପରିବହନ ହେଉଛି।
Itish Pradhan, Smart City Online Auto Group, Auto and Taxi ଗ୍ରୁପ୍ର ସଭାପତି ଅଛି।
ଆଜ୍ଞା, ଆଜି କ'ଣ କହିବେ, ଯେଉଁଟାକି ସ୍ମାର୍ଟ ସିଟି ଅନଲାଇନ୍ ଉପରେ ଯେଉଁ ଆଜି କାର୍ଯ୍ୟକ୍ରମ ହେଉଛି, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଦେଖନ୍ତୁ, Smart City Online Auto Group ଗୋଟେ ସାମାଜିକ ସଂଗଠନ। ସମାଜ ସେବା ହିଁ ତା'ର ମୁଖ୍ୟ ଲକ୍ଷ୍ୟ। ଆମର 27ଟା ଜୋନ୍ ଅଛି। 27ଟା ଜୋନ୍ ମଧ୍ୟରୁ ଆଜି ଏଫ୍ ଜୋନ୍ର ପ୍ରତିଷ୍ଠା ଦିବସ, 7 ବର୍ଷ ପୂର୍ତ୍ତି ଅବସରରେ ଆଜି ଏଫ୍ ଜୋନ୍ର କର୍ମକର୍ତ୍ତାମାନେ ଏଠି ଆଜି ଗୋଟେ ତାଙ୍କର ଆନୁଆଲ୍ ଫଙ୍କସନ୍ କରୁଛନ୍ତି। ଆମ ସଂଗଠନ ସବୁବେଳେ ଲୋକଙ୍କ ସେବାରେ ରହିଛି। ସେବା ମନୋଭାବରେ ଲୋକ ଯେତେବେଳେ ଯେକୌଣସି ସ୍ଥାନକୁ ଯାତ୍ରା କରନ୍ତି, ସୁରକ୍ଷିତ ମନେ କରନ୍ତି Smart City Online Auto and Taxi ଗ୍ରୁପରେ ଯାତ୍ରା କରିବା ପାଇଁ। କାହିଁକି ନା କୌଣସି ପ୍ରକାର ମୂଲ୍ୟବାନ ଜିନିଷ ହଜୁ କିମ୍ବା କୌଣସି ଜାଗାରେ ପହଞ୍ଚିବାର ଥାଏ, ତାଙ୍କୁ ସୁରକ୍ଷିତ ପହଞ୍ଚାଇ ଦିଆଯାଏ। ଫ୍ରି ଆମ୍ବୁଲାନ୍ସ ସେବା ମଧ୍ୟ ଦିଆଯାଏ। ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଉଛି କି କେଉଁଠି ଗୋଟେ ପେସେଣ୍ଟ ଅଛି, ତାକୁ ପହଞ୍ଚିବାର ଅଛି ହସ୍ପିଟାଲ, ମାଗଣାରେ ଗୋଟେ ଅଟୋ ଚାଳକ ହେଉ ନହେଲେ ଟ୍ୟାକ୍ସି ଡ୍ରାଇଭର ହଉ, ମାଗଣାରେ ତାକୁ ନେଇକି ହସ୍ପିଟାଲରେ ପହଞ୍ଚାଇବା। ଏବଂ ରକ୍ତ ମଧ୍ୟ ଯେଉଁ ମୁହୂର୍ତ୍ତରେ ଗୋଟେ ସାଧାରଣ ଲୋକ ଖୋଜେ, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଚାଳକ ଭାଇମାନେ ସେମାନେ ମଧ୍ୟ ବ୍ଲଡ଼ ଦିଅନ୍ତି। ଓଡ଼ିଶାରେ ବ୍ଲଡ଼ ଡୋନେର ଗ୍ରୁପ୍ ହିସାବରେ ଆମ ସଂଗଠନ ବହୁତ ଆଗରେ ଅଛି। ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରନ୍ତି। ବର୍ଷକୁ 12 ମାସ 365 ଦିନ ଆମର କୌଣସି ଜାଗାରେ କିଛି ନା କିଛି ଲୋକ ସେବାରେ ଆମର ଏଇ ଭାଇମାନେ ମଧ୍ୟ ନିୟୋଜିତ ଥାନ୍ତି। ସେଥିପାଇଁ ମୁଁ ଗର୍ବିତ ଏଇ ଅନୁଷ୍ଠାନ ସହିତ ଯୋଡ଼ି ହେଇକି ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଯୋଡ଼ି ହେଇକି ରହିବି।